ସୋମବାର ରାଷ୍ଟ୍ରପତି ନିର୍ବାଚନ, ବିଧାନସଭାର ପ୍ରସ୍ତୁତି ଶେଷ। 54 ନମ୍ବର ପ୍ରକୋଷ୍ଠ ବୁଥ କେନ୍ଦ୍ର। ଏପଟେ ଗୋଟିଏ ବି ଭୋଟ ଯେମିତି ନାକଚ ନ ହୁଏ, ସେ ନେଇ ବିଜେଡିର ବ୍ୟାପକ ବ୍ୟବସ୍ଥା। ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦେଲେ 5 ଜଣିଆ ଟିମ୍। ନବୀନଙ୍କ ପ୍ରୟାସକୁ ବିଜେପିର ପ୍ରଶଂସା। ମାଟିର ଝିଅକୁ ଭଲ ପାଇବା, ହେଲେ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ଭୋଟ ଦେବ କଂଗ୍ରେସ। ଜଗଦୀପ ଧନଖଡ଼ ହେଲେ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ପଶ୍ଚିମବଙ୍ଗର ରାଜ୍ୟପାଳ ଅଛନ୍ତି ଧନଖଡ଼। ବିଜେପିର ସଂସଦୀୟ ବୋର୍ଡ ବୈଠକରେ ନିଷ୍ପତ୍ତି। ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟି କରିଥିଲେ ଆଲୋଚନା। ରାଜସ୍ଥାନର ଜାଟ ନେତା ଭାବରେ ରହିଛି ଧନଖଡ଼ଙ୍କ ଦବଦବା। ଏଥର ସରଗରମ ହେବ ସଂସଦର ମୌସୁମୀ ଅଧିବେଶନ। ବିଜେଡି ସାଂସଦଙ୍କ ସହ ନବୀନଙ୍କ ବୈଠକ। ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ନେଇ ଆଲୋଚନା। ସଂସଦର ଉତ୍ଥାପନ କରିବାକୁ ସାଂସଦଙ୍କୁ ପରାମର୍ଶ। ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ନେଇ ମଧ୍ୟ ଆଲୋଚନା। ଭୋଟ ନାକଚ ନ ହେବା ନେଇ ଗୁରୁତ୍ୱ। ମହଙ୍ଗା ମାଡ଼ରେ ହନ୍ତସନ୍ତ ଜନତା। ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ମୁଢ଼ି ଚୂଡ଼ାରେ ବି ଲାଗିଲା ଜିଏସଟି। ଅଣ ବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ବୃଦ୍ଧି। ପଇଡ଼ ପାଣି ଉପରେ ବି ଦେବାକୁ ପଡ଼ିବ 12% କର। ଜିଏସଟି ବୈଠକରେ ନିଷ୍ପତ୍ତି। ସୋମବାରଠାରୁ ନୂଆ ଦର ଲାଗୁ। ଅବିଶ୍ରାନ୍ତ ବର୍ଷା, ଅଶାନ୍ତ ସମୁଦ୍ର ଦେଖାଉଛି ଉଗ୍ର ରୂପ। ବେଳାଭୂମିରେ କୂଳ ଲଙ୍ଘୁଛି ଉଚ୍ଚ ଜୁଆର। ଢେଉ ମାଡ଼ରେ ଖୋଲିଲା ଅସ୍ତରଙ୍ଗର କେଲୁଣି ମୁହାଣ। ଝାଉଁବଣ ଓ ଚାଷ ଜମିରେ ମାଡ଼ିଗଲା ଲୁଣି ପାଣି। ମେରାଇନ୍ ଡ୍ରାଇଭ୍ ପ୍ରତି ବିପଦ। ସେପଟେ ଭଦ୍ରକରେ ବି ସମୁଦ୍ରର ଭୟଙ୍କର ରୂପ। ଗାଁରେ ଲହଡ଼ି ଭାଙ୍ଗୁଛି ଲୁଣି ପାଣି। ଭାସିଗଲା ଟନ୍ ଟନ୍ ଶୁଖୁଆ। ମାସ୍କ ପିନ୍ଧିଲେ ନନ୍ଷ୍ଟପ୍ ସପିଂ, ନ ପିନ୍ଧିଲେ ମଲ୍ରେ ଏଣ୍ଟ୍ରି ମନା। କିଣିପାରିବେନି ସାମଗ୍ରୀ। ବିଏମ୍ସିର ମାସ୍କ କଟକଣା କଡ଼ାକଡ଼ି। ରାଜଧାନୀ ଆସୁଥିବା ବ୍ୟକ୍ତିଙ୍କ ପାଇଁ ନିୟମ ବାଧ୍ୟ। ଏପଟେ ରାଜ୍ୟରେ 2 ଦିନ ଧରି ସଂକ୍ରମଣ 1000 ପାର। ଭୁବନେଶ୍ୱରରେ ସର୍ବାଧିକ। ସେପଟେ ଦେଶରେ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ, 56 ମୃତ। ଜୋରସୋରରେ ଆଗେଇ ଚାଲିଛି ବୁଷ୍ଟର ଡୋଜ୍ ଟିକାକରଣ। ପଳାୟନ ପରେ ଘାରିଲା ଶ୍ରୀଲଙ୍କା ଚିନ୍ତା। କ୍ରାଇସିସ୍ ମ୍ୟାନେଜମେଣ୍ଟ ପାଇଁ ଖୁବ୍ ପରିଶ୍ରମ କରିଛି କହିଲେ ଗୋଟାବାୟା। କାମଚଳା ରାଷ୍ଟ୍ରପତିଙ୍କ ବଡ଼ ପଦକ୍ଷେପ। ଜରୁରୀ ରିଲିଫ କାର୍ଯ୍ୟକ୍ରମ ଆରମ୍ଭ। ଆର୍ଥିକ ଅନଗ୍ରସର ଲୋକଙ୍କୁ ଖାଦ୍ୟ, ଗ୍ୟାସ୍, ତୈଳ ବଣ୍ଟନ ପାଇଁ ନିର୍ଦ୍ଦେଶ। ଆପାତକାଳୀନ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା। ତୈଳ ଅଭାବ ଯୋଗୁଁ ଜରୁରୀ ସେବା ପ୍ରଭାବିତ।